ସପୋର୍ଟ। ଦିନ ଥିଲା ମୁଁ ଖାଇବାକୁ ବି ପାଉନଥିଲି, କିନ୍ତୁ ଏବେ ଯାହା ଭଗବାନଙ୍କ ଦୟାରୁ 30-40 ଜଣ ଷ୍ଟାଫ୍ ଅଛନ୍ତି ଆଉ ଏତେ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ବି ମିଳୁଛି। ମୁଁ ନିଜକୁ ବହୁତ ଖୁସି ଅଛି।
ପ୍ରେଗନେଣ୍ଟ?
ମୁଁ ଦୁର୍ଗାରାଣୀ ମଣ୍ଡଳ, ତ ଭୁବନେଶ୍ୱରରେ ରହୁଛି, କିନ୍ତୁ ଘର ଆକ୍ଚୁଆଲି ଭଦ୍ରକ ଧାମରା। ତ ରୁରାଲ ଏରିଆରେ ଜନ୍ମ ହେଇଛି। ଏବେ ତ ଧାମରା ବହୁତ ଡେଭଲପ୍ ହେଲାନି। ତ ଏବେ ବୁଟିକ୍ ମୋର ଏଇଟା ଫୋର୍ଥ ବ୍ରାଞ୍ଚ ଓପନିଂ ହେଉଛି। ଫାର୍ଷ୍ଟ ବ୍ରାଞ୍ଚ ଅଛି ଡମଣା ସ୍କୋୟାର, ସେକେଣ୍ଡ ବ୍ରାଞ୍ଚ ଅଛି ଆମର କିଡ୍ ସ୍କୋୟାର, ଥାର୍ଡ ବ୍ରାଞ୍ଚ ଅଛି ଆମର ଯେଉଁ କଟକ CDA। ଏଇଟା ଫୋର୍ଥ ବ୍ରାଞ୍ଚ ମୋର ଓପନିଂ ହେଉଛି। ତ ଆମର MLA sir ଯେଉଁ ବାବୁ ସିଂ ଆସିଥିଲେ, ଉଦ୍ଘାଟନ କରିକି ଯାଇସାରିଛନ୍ତି। ଆଉ ତାପରେ ଶୀତଲ ପଟ୍ଟନାୟକ, ସିମରାନ, ଚିକି, ଏମାନେ ବ୍ଲଗର ଚିତ୍ରଲେଖା, ଏମାନେ ବି ସବୁ ଆସିଛନ୍ତି। ବହୁତ ଖୁସି ଅଛି। ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ।
ମ୍ୟାଡ଼ାମ, ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ପରେ ଗୋଟେ କାଉଣ୍ଟର ଖୋଲି ଚାଲିଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଅଛି, ଦେଖନ୍ତୁ, ସବୁ ଲେଡ଼ିସ୍ ମାନେ, ଏମିତି ନାହିଁ ଯେ ମୁଁ ଖାଲି, ତ ସମସ୍ତେ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର ଗୋଟେ ଲେଡ଼ିସ୍ ପାଇଁ। କାରଣ ମୁଁ ବି ଯେତେବେଳେ ମାନେ ଫାଷ୍ଟ ଷ୍ଟାର୍ଟ କରିଥିଲି ନା, ଜର୍ଣ୍ଣିଂ କରିଥିଲି, ତ ସେତେବେଳେ ସ୍କୁଟି ଚଲେଇକି ଘର ଘରୁ ହୋମ୍ ଡେଲିଭରି କରିଥିଲି। ତ ଏବେ ଆଜିକା ଡେଟ୍ରେ ଭଗବାନ ଆସୁଛନ୍ତି, କ୍ଲାଇଣ୍ଟ ସେତିକି ଭଗବାନ ସପୋର୍ଟ ଅଛି, ବାପା ମାଙ୍କର ସେତିକି ସପୋର୍ଟ ଅଛି, କ୍ଲାଇଣ୍ଟ ମୋ ନିଜ ଷ୍ଟୋରରେ ଆସିକି ମୋତେ ଖୋଜୁଛନ୍ତି। ଆଉ ରହିଲା ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଯେଉଁଟାକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସେଇଥିରେ ଯେଉଁମାନେ ବି ଆକ୍ଟିଭ ନାହାନ୍ତି ସେମାନେ ଆକ୍ଟିଭ ରୁହନ୍ତୁ। ଆଉ ବହୁତ ସାରା କ୍ଲାଇଣ୍ଟ ସେଇ ସୋସିଆଲ ମିଡ଼ିଆ ଥ୍ରୋରୁ ବି ବହୁତ ସାରା କ୍ଲାଇଣ୍ଟ ଭଲ ପାଇବା ଦେଇଛନ୍ତି।
ସୋସିଆଲ ମିଡ଼ିଆ ଯୋଉ ଭଳିଆ ଏବେ ଗ୍ରୋ କରୁଛି, ଆପଣଙ୍କର ଆଇଡି କ'ଣ ରଖିଛନ୍ତି?
ବସ୍ତ୍ରମ ବୁଟିକ୍ ଅଛି ମୋର ଆଇଡି, ଆଉ ଫେସବୁକ୍ରେ ଦୁର୍ଗାରାଣୀ ମଣ୍ଡଳ, ଯୋଉଟା ଫେସବୁକ୍ ମନିଟାଇଜେସନ୍ ହେଇଯାଇଛି, ମୁଁ ଭିଡ଼ିଓ ଛାଡ଼ିଥିଲି, ତ ବହୁତ ଡେଭଲପ୍ ଚାଲିଛି।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ସଂଘର୍ଷ ପଛରେ ଆପଣଙ୍କ ପ୍ରେରଣାର ମେନ୍ ଉତ୍ସ କିଏ?
ପ୍ରେରଣାର ଉତ୍ସ ମୁଁ ନିଜେ, କାରଣ ମୁଁ ଛୋଟ ବେଳରୁ ତ ନିଜେ ନିଜେ ଉତ୍ସ, କାରଣ ମୁଁ ଛୋଟବେଳୁ ଯେତେବେଳେ ହେଇଥିଲି, ବାପା ମାଙ୍କର ଝିଅ ହେଇଥିଲି, ସେତେବେଳେ ଘରେ ପ୍ରୋବ୍ଲେମ୍ ଚାଲିଥିଲା।
ନିଜେ ନିଜର
ଯେତେବେଳେ ପାଠ ବି ପଢ଼ୁଥିଲି କଲେଜରେ, ସେତେବେଳେ ମୁଁ ନିଜେ ଟ୍ୟୁସନ୍ କରିକି ମୁଁ ପାଠ ପଢ଼ିଥିଲି। ତ ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, କିଛି ଏମିତି ସିଚୁଏସନ୍ ଆସିଛି ବି ଗୋଟେ ଓଳି ଖାଇବାକୁ ବି ପାଇନାହିଁ, ଝିଅକୁ ନେଇକି ନିଜେ ଷ୍ଟ୍ରଗଲ୍ କରିଛି। ସେଇଟା ତ ବହୁତ ଲମ୍ବା କାହାଣୀ ଅଛି, ଆପଣମାନଙ୍କୁ ନିହାତି ଜଣେଇବି। ଆଉ ମୋର ବି ଆଶା ଅଛି ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। ଯେତେବେଳେ ମୀରା ମା ଆସିଥିଲେ କିଡ୍ ସ୍କୋୟାରରେ ବ୍ରାଞ୍ଚ ଓପନିଂ ବେଳେ, ସେତେବେଳେ କହିଥିଲେ କି ମୁଁ ଆଶୀର୍ବାଦ ଦଉଛି, 100ଟା ବ୍ରାଞ୍ଚ ଖୋଲିବି। ଆଜି ବି ତାଙ୍କୁ ଇନଭାଇଟ୍ କରିଥିଲି, ସେ ଆସିନାହାନ୍ତି, ଆସିବେ କେବେ ପୁଣି କହିଛନ୍ତି, ତାଙ୍କର କିଛି କାମ ଇସ୍ୟୁ ଅଛି। ତ ମୁଁ ତାଙ୍କ ଆଶୀର୍ବାଦ ଆଉ ବାପା ମାଙ୍କ ଆଶୀର୍ବାଦ ମୁଁ ଚେଷ୍ଟା କରିବି ସବୁ ଜାଗାରେ ଗୋଟେ ଗୋଟେ ଖୋଲିବା ପାଇଁ ବ୍ରାଞ୍ଚ।
ମାନେ କେମିତି ଶିଖିଲେ ଏ କାମ?
କାମ ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, ଝିଅ ଥିଲା, ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେତେବେଳୁ ଟେଲରିଂ ଟ୍ରେନିଂ ଶିଖିକି ନିଜେ ଶିଖଉଥିଲି। ତାପରେ ଧୀରେ ଧୀରେ ମାନେ ଛୋଟ ମେସିନ୍ ଚଲାଉଥିଲି। ଯେତେବେଳେ କ୍ଲାଇଣ୍ଟ ବି ଷ୍ଟୋରକୁ ଆସିନଥିଲା ନା, ସେତେବେଳେ ମୁଁ ଏମିତି ନର୍ମାଲ ମେସିନ୍ ଚଲାଉଥିଲି, କାରଣ ଲୋକ ଦେଖିବା ଦରକାର ଯେ କିଛି କାମ ଚାଲିଛି। ତାପରେ ଧୀରେ ଧୀରେ ହେଇକି ଏବେ ଚାରିଟା ବ୍ରାଞ୍ଚ, ମିନିମମ୍ 30 ଜଣ ଷ୍ଟାଫ୍ ଅଛନ୍ତି। ଯାହା ହଉ ତାଙ୍କର ଫ୍ୟାମିଲି ବି ଚଳୁଛି, ଏଇଟା ମୋତେ ନିଜେ ଖୁସି ଲାଗୁଛି। ଭଗବାନଙ୍କର ସେତିକି ସପୋର୍ଟ ଅଛି। ଦିନ ଥିଲା ମୁଁ ଖାଇବାକୁ ବି ପାଉନଥିଲି, କିନ୍ତୁ ଏବେ ଯାହା ଭଗବାନଙ୍କ ଦୟାରୁ 30-40 ଜଣ ଷ୍ଟାଫ୍ ଅଛନ୍ତି ଆଉ ଏତେ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ବି ମିଳୁଛି। ମୁଁ ନିଜକୁ ବହୁତ ଖୁସି ଅଛି।
ପ୍ରେଗନେଣ୍ଟ ଥିଲାବେଳେ?
ମୁଁ ଦୁର୍ଗାରାଣୀ ମଣ୍ଡଳ, ତ ଭୁବନେଶ୍ୱରରେ ରହୁଛି, କିନ୍ତୁ ଘର ଆକ୍ଚୁଆଲି ଭଦ୍ରକ ଧାମରା। ତ ରୁରାଲ ଏରିଆରେ ଜନ୍ମ ହେଇଛି। ଏବେ ତ ଧାମରା ବହୁତ ଡେଭଲପ୍ ହେଲାନି। ତ ଏବେ ବୁଟିକ୍ ମୋର ଏଇଟା ଫୋର୍ଥ ବ୍ରାଞ୍ଚ ଓପନିଂ ହେଉଛି। ଫାର୍ଷ୍ଟ ବ୍ରାଞ୍ଚ ଅଛି ଡମଣା ସ୍କୋୟାର, ସେକେଣ୍ଡ ବ୍ରାଞ୍ଚ ଅଛି ଆମର କିଡ୍ ସ୍କୋୟାର, ଥାର୍ଡ ବ୍ରାଞ୍ଚ ଅଛି ଆମର ଯେଉଁ କଟକ CDA। ଏଇଟା ଫୋର୍ଥ ବ୍ରାଞ୍ଚ ମୋର ଓପନିଂ ହେଉଛି। ତ ଆମର MLA sir ଯେଉଁ ବାବୁ ସିଂ ଆସିଥିଲେ, ଉଦ୍ଘାଟନ କରିକି ଯାଇସାରିଛନ୍ତି। ଆଉ ତାପରେ ଶୀତଲ ପଟ୍ଟନାୟକ, ସିମରାନ, ଚିକି, ଏମାନେ ବ୍ଲଗର ଚିତ୍ରଲେଖା, ଏମାନେ ବି ସବୁ ଆସିଛନ୍ତି। ବହୁତ ଖୁସି ଅଛି। ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ।
ମ୍ୟାଡ଼ାମ, ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ପରେ ଗୋଟେ କାଉଣ୍ଟର ଖୋଲି ଚାଲିଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଅଛି, ଦେଖନ୍ତୁ, ସବୁ ଲେଡ଼ିସ୍ ମାନେ, ଏମିତି ନାହିଁ ଯେ ମୁଁ ଖାଲି, ତ ସମସ୍ତେ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର ଗୋଟେ ଲେଡ଼ିସ୍ ପାଇଁ। କାରଣ ମୁଁ ବି ଯେତେବେଳେ ମାନେ ଫାଷ୍ଟ ଷ୍ଟାର୍ଟ କରିଥିଲି ନା, ଜର୍ଣ୍ଣିଂ କରିଥିଲି, ତ ସେତେବେଳେ ସ୍କୁଟି ଚଲେଇକି ଘର ଘରୁ ହୋମ୍ ଡେଲିଭରି କରିଥିଲି। ତ ଏବେ ଆଜିକା ଡେଟ୍ରେ ଭଗବାନ ଆସୁଛନ୍ତି, କ୍ଲାଇଣ୍ଟ ସେତିକି ଭଗବାନ ସପୋର୍ଟ ଅଛି, ବାପା ମାଙ୍କର ସେତିକି ସପୋର୍ଟ ଅଛି, କ୍ଲାଇଣ୍ଟ ମୋ ନିଜ ଷ୍ଟୋରରେ ଆସିକି ମୋତେ ଖୋଜୁଛନ୍ତି। ଆଉ ରହିଲା ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଯେଉଁଟାକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସେଇଥିରେ ଯେଉଁମାନେ ବି ଆକ୍ଟିଭ ନାହାନ୍ତି ସେମାନେ ଆକ୍ଟିଭ ରୁହନ୍ତୁ। ଆଉ ବହୁତ ସାରା କ୍ଲାଇଣ୍ଟ ସେଇ ସୋସିଆଲ ମିଡ଼ିଆ ଥ୍ରୋରୁ ବି ବହୁତ ସାରା କ୍ଲାଇଣ୍ଟ ଭଲ ପାଇବା ଦେଇଛନ୍ତି।
ସୋସିଆଲ ମିଡ଼ିଆ ଯୋଉ ଭଳିଆ ଏବେ ଗ୍ରୋ କରୁଛି, ଆପଣଙ୍କର ଆଇଡି କ'ଣ ରଖିଛନ୍ତି?
ବସ୍ତ୍ରମ ବୁଟିକ୍ ଅଛି ମୋର ଆଇଡି, ଆଉ ଫେସବୁକ୍ରେ ଦୁର୍ଗାରାଣୀ ମଣ୍ଡଳ, ଯୋଉଟା ଫେସବୁକ୍ ମନିଟାଇଜେସନ୍ ହେଇଯାଇଛି, ମୁଁ ଭିଡ଼ିଓ ଛାଡ଼ିଥିଲି, ତ ବହୁତ ଡେଭଲପ୍ ଚାଲିଛି।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ସଂଘର୍ଷ ପଛରେ ଆପଣଙ୍କ ପ୍ରେରଣାର ମେନ୍ ଉତ୍ସ କିଏ?
ପ୍ରେରଣାର ଉତ୍ସ ମୁଁ ନିଜେ, କାରଣ ମୁଁ ଛୋଟ ବେଳରୁ ତ ନିଜେ ନିଜ, କାରଣ ମୁଁ ଛୋଟବେଳୁ ଯେତେବେଳେ ହେଇଥିଲି, ବାପା ମାଙ୍କର ଝିଅ ହେଇଥିଲି, ସେତେବେଳେ ଘରେ ପ୍ରୋବ୍ଲେମ ଚାଲିଥିଲା।
ନିଜେ ନିଜର
ଯେତେବେଳେ ପାଠ ବି ପଢୁଥିଲି କଲେଜରେ, ସେତେବେଳେ ମୁଁ ନିଜେ ଟ୍ୟୁସନ କରିକି ମୁଁ ପାଠ ପଢିଥିଲି। ତ ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, କିଛି ଏମିତି ସିଚୁଏସନ ଆସିଛି ବି ଗୋଟେ ଓଳି ଖାଇବାକୁ ବି ପାଇନାହିଁ। ଝିଅକୁ ନେଇକି ନିଜେ ଷ୍ଟ୍ରଗଲ୍ କରିଛି। ସେଇଟା ତ ବହୁତ ଲମ୍ବା କାହାଣୀ ଅଛି, ଆପଣମାନଙ୍କୁ ନିହାତି ଜଣେଇବି। ଆଉ ମୋର ବି ଆଶା ଅଛି ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। ଯେତେବେଳେ ମୀରା ମା ଆସିଥିଲେ କିଡ୍ ସ୍କୋୟାରରେ ବ୍ରାଞ୍ଚ ଓପନିଂ ବେଳେ, ସେତେବେଳେ କହିଥିଲେ କି ମୁଁ ଆଶୀର୍ବାଦ ଦଉଛି, 100ଟା ବ୍ରାଞ୍ଚ ଖୋଲିବି। ଆଜି ବି ତାଙ୍କୁ ଇନଭାଇଟ୍ କରିଥିଲି, ସେ ଆସିନାହାନ୍ତି, ଆସିବେ କେବେ ପୁଣି କହିଛନ୍ତି, ତାଙ୍କର କିଛି କାମ ଇସ୍ୟୁ ଅଛି। ତ ମୁଁ ତାଙ୍କ ଆଶୀର୍ବାଦ ଆଉ ବାପା ମାଙ୍କ ଆଶୀର୍ବାଦ ମୁଁ ଚେଷ୍ଟା କରିବି ସବୁ ଜାଗାରେ ଗୋଟେ ଗୋଟେ ଖୋଲିବା ପାଇଁ ବ୍ରାଞ୍ଚ।
ମାନେ କେମିତି ଶିଖିଲେ ଏ କାମ?
କାମ ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, ଝିଅ ଥିଲା, ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେତେବେଳେ ଟେଲରିଂ ଟ୍ରେନିଂ ଶିଖିକି ନିଜେ ଶିଖଉଥିଲି। ତାପରେ ଧୀରେ ଧୀରେ ମାନେ ଛୋଟ ମେସିନ୍ ଚଲାଉଥିଲି। ଯେତେବେଳେ କ୍ଲାଇଣ୍ଟ ବି ଷ୍ଟୋରକୁ ଆସିନଥିଲା ନା, ସେତେବେଳେ ମୁଁ ଏମିତି ନର୍ମାଲ ମେସିନ୍ ଚଲାଉଥିଲି, କାରଣ ଲୋକ ଦେଖିବା ଦରକାର ଯେ କିଛି କାମ ଚାଲିଛି। ତାପରେ ଧୀରେ ଧୀରେ ହେଇକି ଏବେ ଚାରିଟା ବ୍ରାଞ୍ଚ, ମିନିମମ୍ 30 ଜଣ ଷ୍ଟାଫ୍ ଅଛନ୍ତି। ଯାହା ହଉ, ତାଙ୍କର ଫ୍ୟାମିଲି ବି ଚଳୁଛି, ଏଇଟା ମୋତେ ନିଜକୁ ଖୁସି ଲାଗୁଛି। ଭଗବାନଙ୍କର ସେତିକି ସପୋର୍ଟ ଅଛି। ଦିନ ଥିଲା ମୁଁ ଖାଇବାକୁ ବି ପାଉନଥିଲି, କିନ୍ତୁ ଏବେ ଯାହା ଭଗବାନଙ୍କ ଦୟାରୁ 30-40 ଜଣ ଷ୍ଟାଫ୍ ଅଛନ୍ତି ଆଉ ଏତେ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ବି ମିଳୁଛି। ମୁଁ ନିଜକୁ ବହୁତ ଖୁସି ଅଛି।
ପ୍ରେଗନେଣ୍ଟ ଥିଲାବେଳେ ବି ଆପଣ?
ହଁ, ବହୁତ କଷ୍ଟ କରିଛି। ସେତେବେଳେ 20 ଇୟର୍ସ ଥିଲା, ତ ଲାଇଫରେ ସେତେବେଳେ ବହୁତ ଷ୍ଟ୍ରଗଲ୍ କରିଛି। ଝିଅ ହେଲା ପରେ ବି ମୁଁ ରାତି ରାତି ଅନିଦ୍ରା ହେଇକି କାମ କରିଛି। ସେଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ପିରିୟଡ଼। ତ ସେଇଟା ବାପା ମାଙ୍କର ବି ବହୁତ ଭଲ ଅଛି। ଆପଣ ଚାହିଁଲେ ବାପା ମାଙ୍କଠୁ ବାଇଟ୍ ନେଇପାରିବେ। ତ ଏତିକି ଭଲ ପାଇବା ସମସ୍ତଙ୍କ ଥାଉ। ମୁଁ ବି ଚାହୁଁଛି ମୋ ନିଜ ଧାମରା ଏରିଆରେ ବି ମୁଁ ଗୋଟେ ୱାର୍କସପ୍ ବନେଇବି। ସେଠି ବି ଲେଡ଼ିସ୍ ମାନେ ଆଜିକା ଡେଟ୍ରେ ବି ବହୁତ ନିର୍ଯାତନା ହେଉଛି। ଆଜିକା ଡେଟ୍ରେ କୌଣସି ବି ଲେଡ଼ିସ୍ ନା ନିଜ ଗୋଡ଼ରେ ସ୍ୱାବଲମ୍ବୀ ନିହାତି ହେବା ଦରକାର।
ଓକେ ମ୍ୟାଡ଼ାମ, ଏଇ ଯୋଉ ଲୋକେସନ ବିଷୟରେ କହିବେ।
ଲୋକେସନ ଅଛି ଆମର ଏଇଟା ଘାଟିକିଆ, ସାଲୋମି କମ୍ପ୍ଲେକ୍ସ, CET college in front. ଯୋଉଟା ଆପଣମାନେ ଗୁଗୁଲରେ ବି ସାଲୋମି କମ୍ପ୍ଲେକ୍ସ ମାରିଲେ ଆସିଯିବ। ସପ୍ ନମ୍ବର 8, ଏଇଟା ଫୋର୍ଥ ବ୍ରାଞ୍ଚ। କାରଣ ଏପଟ ସାଇଡ଼ରୁ ବହୁତ କ୍ଲାଇଣ୍ଟ ଅଛନ୍ତି, ଯୋଉଟାକି ଖଣ୍ଡଗିରି। ଆଜି ବି 5-6 ଜଣ କ୍ଲାଇଣ୍ଟ ଫୋନ୍ କରିଛନ୍ତି, ମ୍ୟାମ୍, ଆମେ କାଲି ଯାଇକି ପହଞ୍ଚିବୁ। ତ ସମସ୍ତେ ଅନେଇକି ଅଛନ୍ତି। ସେଥିପାଇଁ ଭାବିଲି ଏଇ ଜାଗାରେ ଲୋକେସନରେ ଖୋଲିଲେ ତ ସମସ୍ତେ ଆସିକି ପହଞ୍ଚି ପାରିବେ।
କଣ ହେଇପାରିବ ଏଠି designing?
Design A to Z, blouse, lehenga, ଶାଢ଼ୀ, ଡିଜାଇନର ଯେତେ ବି। ଆଜି ବି ଏଇଟା ପିନ୍ଧିଛି, ମୁଁ ନିଜେ ଷ୍ଟିଚ୍ ହେଇଛି ଆମର ବୁଟିକ୍ରେ, ନିଜେ ଡିଜାଇନ ଦେଇଛି, ବନେଇଛି। ଆଉ ତ ବହୁତ ସୁନ୍ଦର ଅଛି। ତେଣୁ ଆପଣମାନେ ବି ଯାହା ବି ଡିଜାଇନ ଅଛି ଆସନ୍ତୁ, ଡିସ୍କସ୍ କରନ୍ତୁ ଆଉ ବନେଇ ନେଇକି ଯାଆନ୍ତୁ। କିଛି ବି ଇସ୍ୟୁ ଥିଲେ ମୋ ସାଙ୍ଗରେ ଡିସ୍କସ୍ କରନ୍ତୁ, କାରଣ 12-13 ବର୍ଷର ଏକ୍ସପିରିଏନ୍ସରେ କହୁଛି। କାରଣ ଟେଲର ଦୋକାନରେ ଇସ୍ୟୁ ଥାଏ, ମୋର ନୁହେଁ, ବୁଟିକ୍ରେ ସବୁ ପ୍ରାୟ ବୁଟିକ୍ରେ, କିନ୍ତୁ କ୍ଲାଇଣ୍ଟ ମାନେ ସେଇଟା ବୁଝନ୍ତିନି। ତ ସମସ୍ତଙ୍କୁ ସିଚୁଏସନ୍ ଦେବା ଦରକାର ଯେ ବୁଝିବା ଦରକାର। ଆଉ ନିହାତି ଭାବରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଥରେ, ୱାନ୍ସ ଗୋଟେ ବି ଷ୍ଟିଚ୍ କରିକି ନେଇକି ଯାଆନ୍ତୁ।
ମାନଙ୍କୁ ବି ଟପି ଯାଉଛି।
ଶିକ୍ଷା କ'ଣ ମୋ ଆଉ ଆମ ଝିଅ ଯେଉଁ ଭଳିଆ, ମାନେ ତା ନାଁଟା ହେଉଛି ଦୁର୍ଗା। ସେ ଦୁର୍ଗା ଷଷ୍ଠୀରେ ସେ ଜନ୍ମ ହେଇଥିଲା। ତା ଝିଅ ବି ଜନ୍ମ ହେଇଛି ସେଇ ଦୁର୍ଗା ଷଷ୍ଠୀରେ। ଯାହା ହଉ, ଠାକୁରଙ୍କ ଦୟାରୁ ମାନେ ବହୁତ ବାଟକୁ ଆଗେଇଛି। ଏଇଟା ବହୁତ ଖୁସିର କଥା। ହଁ, ମୁଁ ଆଉ କ'ଣ କହିବି?
ଆପଣ କଣ କରନ୍ତି?
ମୁଁ କରୁଛି, ମୁଁ ଆଉ କ'ଣ କରିବି? ମୁଁ ଗୋଟେ ଘର ପାଖରେ ଗୋଟେ ଇଏ ଦୋକାନ କରିଛି।
ମାନେ କୋଉ ଦୋକାନ?
ଆମ ତେଜରାତି ଦୋକାନ।
ତେଜରାତି ଦୋକାନ।
ଆଜ୍ଞା।
ଝିଅ ବୋଧେ ଆପଣଙ୍କର ଚାରିଗୁଣ ଇନକମ୍ କରୁଥିବେ।
ଆଜ୍ଞା।
ଆଁ?
ଯାହା ହଉ, ଇନକମ୍ କରୁଛି ଆଉ ନହେଲେ ଏତେ ବାଟ ଆଗେ
ସେତିକି ତ ବାପା ମାଙ୍କର ସପୋର୍ଟ ଅଛି, ସେଥିପାଇଁ ଆଜିକା ଡେଟ୍ ଏତିକି ଡେଭଲପ୍। ଯାହା ବି ହେଇଯାଉ, କେହି ବି ଭାବନ୍ତି ଯେ ଝିଅ, ଆମ ସେପଟ ଏରିଆରେ ଭାବନ୍ତି ଯେ ଝିଅ ଗୋଟେ ମାନେ ପର ଘରକୁ ଗଲା ମାନେ କିଛି ତାର ସ୍ଥାୟିତ୍ୱ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଷ୍ଟିଲ୍ ବି ମୁଁ ମିଡ଼ିଆ ସାମ୍ନାରେ କହୁଛି, ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ଯଦି ବାପା ମାଙ୍କର କିଛି ବି ଇସ୍ୟୁ ହେଲେ ମୁଁ ଛିଡ଼ା ହେବି। ଏଯାଏଁ ବି ଷ୍ଟ୍ରଙ୍ଗ, ମାନେ ଏପର୍ଯ୍ୟନ୍ତ ଅପରେସନ ପାଖରୁ, ମେଡିକାଲ କେସ୍ ପାଖରୁ ମୁଁ ଭୁବନେଶ୍ୱରରେ ସବୁବେଳେ ଛିଡ଼ା ହେଇଛି ଆଉ ମଲା ପର୍ଯ୍ୟନ୍ତ ବି ଛିଡ଼ା ହେଇଯିବି।
ଏଇ ମାନେ ଏଇ ମଣିଷ ମାନଙ୍କ ଭିତରେ ଏତେ କନଫିଡେନ୍ସ, ମାନେ ପୁଅ ମାନଙ୍କ ଭିତରେ ଆମେ ଝିଅ ଆପଣ ଝିଅଟିଏ, ଏତେ କନଫିଡେନ୍ସ କେମିତି ଆସୁଛି?
ମୋ ଭିତରେ ବହୁତ କନଫିଡେନ୍ସ। ଆସୁଛି, ରହିବ ବି ସେମିତି ସାରା ଜୀବନ, କାରଣ ସେତିକି ଲାଇଫରେ କଷ୍ଟ ପାଇଛି। ପୁଅ ଝିଅ ସମାନ, କିନ୍ତୁ ଆଜି ସେତିକି ଝିଅ ମାନଙ୍କୁ ଷ୍ଟ୍ରଙ୍ଗ ହବା ଦରକାର ଯେ ନାଇଁ, ମତେ କିଛି କରିବାର ଅଛି। ନିଜ ବାପା ମାଙ୍କୁ ଯେମିତି ଭଲ ପାଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ ବି ଭଲ ପାଆନ୍ତୁ। ଖାଲି ନାହିଁ ଯେ ନିଜ ବାପା ମାଙ୍କୁ ଭଲ ପାଆନ୍ତୁ, ତ ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର।
ଯିବା। ଇଏ ଯେତେବେଳେ ଝିଅ ଆପଣଙ୍କଠୁ ବେଶୀ ରୋଜଗାର କରୁଛି, ବାପ ହିସାବରେ ଆପଣ ମନ କଷ୍ଟ ହଉନି ଯେ ଶଳା ମୋଠୁ ଜନ୍ମ ହେଇକି
ନାଇଁ, ଆଉ ତ ଖୁସିର କଥା। ଆଉ ମନ କାହିଁ ଆମର କଷ୍ଟ ହବ? ଯାଉ, ଏତେ ବାଟ ଆଗେଇ ଆସିছে ଭୁବନେଶ୍ୱର ଉପରେ, ମୁଁ ବହୁତ ଧନ୍ୟବାଦ।
ତାଙ୍କ କଷ୍ଟମର ମାନଙ୍କୁ କଣ କହିବେ ଯୋଉମାନେ ଏତେ ଭଲ ପାଉଛନ୍ତି?
ମାନେ ବହୁତ ଧନ୍ୟବାଦ ଦଉଛି କଷ୍ଟମର।
ଓକେ, ଝିଅ ଉପରେ କଣ ଆଶୀର୍ବାଦ ଅଛି?
ଆଶୀର୍ବାଦ ନା, ବାପା ମାର ଆଶୀର୍ବାଦ ଅଛି ନିହାତି ନିହାତି ଝିଅ ଉପରେ, ନହେଲେ ଏତେ ବାଟ ଆଗେଇବ କେମିତିଆ?
ହଁ, ଝିଅ ଯିଏ ଯାହା କର୍ମ, ଯିଏ ଯାହା କରୁଛନ୍ତି ସେ ତା ଠାକୁରଙ୍କ ଦ୍ୱାରା।
କାଇଁ, ଆମ ଘରେ ଝିଅ ତ ଏମିତି ରୋଜଗାର କରୁନାହାନ୍ତି।
ସମସ୍ତେ ଜନ୍ମ ଦେଇଛି, କିଏ କାହା କର୍ମ ଦେଇନାହାନ୍ତି। ସେ ଯେତେ ପାରୁଛନ୍ତି ସେ କରୁଛନ୍ତି। ଆଉ କଣ, ଆମେ ଠାକୁରଙ୍କ ଦୟାରୁ ଆମର ଆଶୀର୍ବାଦ ସେ ସବୁ କରୁଛନ୍ତି।
କେମିତି ବେଳ କାଳ ଦେଖିକି ଜନ୍ମ କଲେ?
ପଦେ କହିଲି ପରା, ଦୁର୍ଗା ଷଷ୍ଠୀରେ ଜନ୍ମ ହେଇଛି, ସେ ଦୁର୍ଗା ଠାକୁର ତାଙ୍କୁ ଆଶୀର୍ବାଦ କରୁଛି।
ତା ଝିଅ ବି ଷଷ୍ଠୀରେ ଜନ୍ମ ହେଇଛି।
ଓକେ, ଏଇ ଝିଅଟିକୁ ଦେଖିଲେ ଯେତେବେଳେ ଗୋଟେ ପରେ ଗୋଟେ କାଉଣ୍ଟର, ଆପଣଙ୍କ ହାତରେ ବି ଗୋଟେ କାଉଣ୍ଟର ଖୋଲା ହେଇଥିଲା।
ସେଇଟା ଭଗବାନଙ୍କର ଆଶୀର୍ବାଦ, ଆମେ କ'ଣ କହିପାରିବୁ। ହଉ।
ଠିକ ଅଛି, କଣ ଆଶୀର୍ବାଦ ଦେବେ? ଆଉ ଝିଅକୁ ଦେଖିଲେ କେବେ ଖୁସିରେ ଆଖିରୁ ଲୁହ ବାହାରେ?
ହଁ, ପୁଅ ତା ଜନ୍ମ ଦେଇଛି, କିଏ କାହାର କର୍ମ, ସେ ତାର ଇନକମ୍ କରିବ, ଭଲ ରହିବ। ଆଉ ଝିଅ ପୁଅ ଭଲ ରହିଲେ ଆମେ ଭଲ।
ଆଉ ଇଏ ଏଇ ଝିଅଟି ଯଦି ପୁଅଟେ ହେଇଥାନ୍ତା, କେତେ ଭଲ ହେଇଥାନ୍ତା।
ଆମର କଣ? ହଁ, ପୁଅ ହଉ ଝିଅ ହଉ, ସମସ୍ତେ ସମାନ।
ସମସ୍ତଙ୍କୁ ନମସ୍କାର। ଏଇଟା ଦୁର୍ଗା ଆକ୍ଚୁଆଲି ମୋର ଗୋଟେ ସାନ ଭଉଣୀଟେ ହେବେ। ସେ ଏଇଟାକୁ ବୋଧେ ତାଙ୍କର ଫୋର୍ଥ ଥର କରୁଛନ୍ତି, ଗ୍ରାଣ୍ଡ ଓପନିଂ ଏଇଟା କରୁଛନ୍ତି। ଆଗରୁ ତ ତିନିଟା ଅଲରେଡ଼ି ହେଇସାରିଛି। ସେତିକି ଲୋକମାନଙ୍କର ଭଲ ପାଇବା, ତାଙ୍କର ଯେଉଁ କାର୍ଯ୍ୟକଳାପ ବୋଧେ ଲୋକମାନଙ୍କୁ ସେତିକି ଦୂର ସାଟିସ୍ଫାକ୍ସନ୍ ଦେଇପାରିଛି, ସେଥିପାଇଁ ସେ ଫୋର୍ଥ ଖୋଲିବାକୁ ଯାଇଛନ୍ତି। ସେଟା ବି ଗୋଟେ ଲୋକମାନଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଚାହୁଁଛୁ ସେ ଆହୁରି ଆଗକୁ ଏମିତି ଉନ୍ନତି ତାର ଉନ୍ନତିରେ କାମ କରନ୍ତୁ, ଭଲ ଭଲ ଲୋକଙ୍କୁ ସେବା ଯୋଗାନ୍ତୁ ଏବଂ ଏଇ ଯେଉଁ ବସ୍ତ୍ରମ ବୁଟିକି ଲୋକ ଆସନ୍ତୁ ଏବଂ ସମସ୍ତେ ତାଙ୍କୁ ଭିଜିଟ୍ କରନ୍ତୁ। ଆଉ ଯେଉଁ ଡିଜାଇନ ଗୁଡ଼ାକ ସେ ଆଜିକାଲି ତ ସମସ୍ତେ ସେଇ ଡିଜାଇନ ଉପରେ ବହୁତ ଭେରାଇଟିର ଡିଜାଇନ ଉପରେ ଆଜିକାଲି ଆମର କଷ୍ଟମର ମାନେ ବହୁତ ଖୋଜୁଛନ୍ତି ଭେରାଇଟି ଜିନିଷ।
ଆପଣ ଖାଲି ଏମିତି ପ୍ରଶଂସା କରିବେ ନା ନାଇଁ କିଛି ଡିଜାଇନର ଡ୍ରେସ୍ ଏଠି ବନେଇଛନ୍ତି ବି?
ନା, ଗୋଟେ ବନେଇଛି, ଆଉ ଆଜି ଆଣିଛି ଶାଢ଼ୀ, ଆକ୍ଚୁଆଲି ଡ୍ରେସ୍ ବନେଇ ବୋଲି ଗୋଟେ ଶାଢ଼ୀଟା ଧରିକି ଆସିଛି।
ଏଇ ମୌକାରେ ଆପଣଙ୍କର ମାଗଣାରେ ହେଇଯିବ?
ନା, ମାଗଣା ନାହିଁ। ତାର ସେ ଯୋଉ ଭାଗୁ, ତାର ଯୋଉ ଖର୍ଚ୍ଚ ହଉଛି, ସୂତାଠୁ ଆରମ୍ଭ କରି ତା ଯୋଉ କାରିଗର ମାନେ ବୁଟିକର କେତେ ଖର୍ଚ୍ଚ ହଉଛି, ସେଇଟା ବି ଆମେ ଜାଣୁଛୁ, କାରଣ ଗୋଟେ ନାରୀ ହିସାବରେ।
ଆପଣ ଯୋଉ ପଇସାଟା ଦିଅନ୍ତି, ତାଙ୍କର ଭଲ କାମ ପାଇଁ ଦିଅନ୍ତି ନା ନାଇଁ ନିଜର ଭାବିକି ଦିଅନ୍ତି?
ନା, ତାଙ୍କ ସେଇ ଯୋଉ ପାରିଶ୍ରମିକର ମୂଲ୍ୟ ଦଉ ଆମେ। ସେଇଟା ଭଲ ଆଉ ଖରାପ, ସେଟା ଯୋଉ ଜଣେ ପରିଶ୍ରମ କରୁଛି, ସେଇ ପାରିଶ୍ରମିକର ମୂଲ୍ୟ ଆମେ ଦଉ।
ସେଇଟା ଭଲ ହଉଛି ବୋଲି ତ ଦଉଛନ୍ତି।
ନିଶ୍ଚିତ, କାମ ଯୋଉ କାରୁକାର୍ଯ୍ୟଟା ଯୋଉ କରୁଛନ୍ତି ସମସ୍ତଙ୍କର, ଆମେ ଯୋଉ ଡ୍ରେସ୍ ପତ୍ର ହଉ, ଯୋଉ କାର୍ଯ୍ୟ ହଉ, ଆମ ସେତିକୁ ମନ ସେମିତି ସେ ସାଟିସ୍ଫାକ୍ସନ ହେଉଛି ବୋଲି ତାଙ୍କର ପାରିଶ୍ରମିକ ମୂଲ୍ୟ ଆମେ ଦଉଛୁ।
ମନକୁ ପାଉଛି।
ଆଉ ସେମିତି ତ ଆଉ ସାଙ୍ଗସାଥି ହଁ କୋଉଠି କ'ଣ ଏମିତି ଡିସକାଉଣ୍ଟ ଟିକେ ମିଳିଯାଏ, ଯୋଉଠି ଟିକେ ଚିହ୍ନା ପରିଚୟ ଥାଏ, ଡିସକାଉଣ୍ଟ ମିଳେ ଅନ୍ୟମାନଙ୍କଠୁ। ସେଥିପାଇଁ ଆମେ ଚାହୁଁଛୁ ଏ ବସ୍ତ୍ରମ ବୁଟିକୁ ସମସ୍ତେ ଭିଜିଟ୍ କରନ୍ତୁ ଏବଂ ତାକୁ ସପୋର୍ଟ କରନ୍ତୁ, ଆହୁରି ଆଗକୁ ଏମିତି ତାଙ୍କର ଉନ୍ନତିର ଉନ୍ନତି ହଉ। ଜୟ ଜଗନ୍ନାଥ।